ଡେରାବିଶ ମହୋତ୍ସବ 12 ବର୍ଷ ପଦାର୍ପଣ କଲା। ଏ ଲୋକଙ୍କର ଏକତା ବହୁତ ବଢ଼ିଆ। ଏ ଲୋକମାନେ ଭାରି ସରଳ, ପରିଶ୍ରମୀ। ଏମାନେ ଚାହାନ୍ତି ବର୍ଷକେ ଏଇ ଉତ୍ସବ କରି ନାଚ ଗୀତ, ତାଙ୍କ କଳା, ତାଙ୍କ ପରମ୍ପରା, ତାଙ୍କର ବୁନିୟାଦ ସବୁ ଏକାଠି କରି ଚର୍ଚ୍ଚା କରିବେ, ଏ ଅଞ୍ଚଳକୁ ଡେଭଲପମେଣ୍ଟ କରାଇବେ। ସବୁ ଦଳ ମିଶିକିରି ଏକାଠି କରୁଛନ୍ତି। ଖୁବ୍ ବଢ଼ିଆ ହେଉଛି। ଆର ବର୍ଷକୁ ଆହୁରି ବଢ଼ିଆ ହେବ। ଆମ ରତିକାନ୍ତ କାନୁନଗୋ, ଗଣେଶ୍ୱର ବେହେରା, ଆମର କି ସାହୁଟି, ଦେବ ସାହୁ ବଢ଼ିଆ ସବୁ କାମ କରୁଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇ ଡେରାବିଶ ମହୋତ୍ସବକୁ ଗୋଟେ ଭାରତୀୟ ସ୍ତରରେ ପହଞ୍ଚିବା ପାଇଁ ରେଡ଼ି ତ ଚାଲ।
ଡେରାବିଶ ମହୋତ୍ସବ ଏକ ସାଂସ୍କୃତିକ ଅନୁଷ୍ଠାନ। ଏ ଅଞ୍ଚଳ ଲୋକଙ୍କ ସହିତ ସାଂସ୍କୃତିକ ପରିବେଶ ସୃଷ୍ଟି କରିବା ପାଇଁ ଏ ମହୋତ୍ସବ ହୋଇଛି। ଖାଲି ଏତିକି ନୁହେଁ, ଓଳକଣା ଏବଂ ମାହାଙ୍ଗା ଏବଂ ଡେରାବିଶ, ଯଦିଓ ପାଟକୁରା ନିର୍ବାଚନ ମଣ୍ଡଳୀ ସେ ମାହାଙ୍ଗା ଓ ଦୁଇ ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରିବାରେ ଏ ମହୋତ୍ସବ ହେଉଛି। ଏଠି ସବୁ ଜିଲ୍ଲା ଲୋକ ଆସୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଲୋକ ଆସୁଛନ୍ତି, କଟକ ଜିଲ୍ଲା ଲୋକ ମଧ୍ୟ ଅଛନ୍ତି। ଇଏ ଗୋଟିଏ ଅନୁଷ୍ଠାନ ଲୋକମାନଙ୍କୁ ବାନ୍ଧିକି ରଖିବା ପାଇଁ 13 ବର୍ଷ ହେଲା ଏ ଅନୁଷ୍ଠାନ ଏମାନେ କରିକି ରଖିଛନ୍ତି। ସବୁଠାରୁ ବଡ଼ କଥା, ଏବଂ ପ୍ରାଇଭେଟ୍ ଅନୁଷ୍ଠାନ ସାଂସ୍କୃତିକ ଅନୁଷ୍ଠାନକୁ ଘରୋଇ ବ୍ୟବହାର କରିବା, ସରକାର କରିବା ଏବଂ ଘରୋଇ ବ୍ୟବହାର କରିବା। ବାଲିଯାତ୍ରାକୁ ସରକାର କରୁଛନ୍ତି, କିନ୍ତୁ ଘରୋଇ ଲୋକ କରିଛନ୍ତି। ମୁଁ ୟାଙ୍କୁ ଧନ୍ୟବାଦ ଦେଉଛି ଯେ ଏମାନେ ବହୁତ ଚେଷ୍ଟା କରି ଆଜି ଏଭଳି ଅନୁଷ୍ଠାନକୁ ରକ୍ଷା କରିଛନ୍ତି। ଏବଂ ଏ ଗୋଟିଏ ଅନୁଷ୍ଠାନରେ ମା ଭଉଣୀ ଯିଏ ଯାହା ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। 7 ଦିନ ଧରି ଚାଲିବ, ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ। ମୋର ମନେ ଅଛି, ଆମର ଯେତେବେଳେ ଓଳକଣା ଯାତ୍ରା ହେଉଥିଲା, ସମସ୍ତଙ୍କ ଘରେ ଲୋକ ଆସି ରହୁଥିଲେ। ଆଜି ହେଉଛି ଏଇଭଳି ଗୋଟେ ଯାତ୍ରା ଯେ ସମସ୍ତେ ବନ୍ଧୁବାନ୍ଧବ, ସାଙ୍ଗ ସମୁଦି ଏବଂ ଝିଅ ସମସ୍ତେ ଦେଖା ହେଉଛନ୍ତି।
ଏ କାର୍ଯ୍ୟକ୍ରମର ଇଏ ତ ଦୀର୍ଘ 12 ବର୍ଷ ହେଇଗଲା, ଏଠି ମହୋତ୍ସବ ହେଇଗଲାଣି। ଏ ମହୋତ୍ସବର ମୁଖ୍ୟ କାରଣ ହେଲା ଏ ଅଞ୍ଚଳର ଡେରାବିଶ ଅଞ୍ଚଳର ପରମ୍ପରା ଐତିହ୍ୟ ରକ୍ଷା କରିବା ସହିତ ଆମର ଯେଉଁ ନୂଆ ପ୍ରତିଭାବାନ ଲୁକାୟିତ ଅବସ୍ଥାରେ ରହୁଛନ୍ତି, ସେମାନଙ୍କୁ ବାହାରକୁ ଆଣି ତାଙ୍କୁ ପୁରସ୍କୃତ କରି ସେମାନଙ୍କ କାର୍ଯ୍ୟକ୍ରମ ଯେମିତି ସାରା ଓଡ଼ିଶାରେ ପଡ଼ିପାରିବ, ସେଇ ଚିନ୍ତାଧାରା ହେଉଛି ଏ ଡେରାବିଶର ମହୋତ୍ସବ ଉଦ୍ଦେଶ୍ୟ। ଏ 9 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ।
ମୁଖ୍ୟ ଆକର୍ଷଣ କ'ଣ ରହିଛି ଡେରାବିଶ ମହୋତ୍ସବର?
ମୁଖ୍ୟ ଆକର୍ଷଣ ଡେରାବିଶ ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଡେରାବିଶ ପରମ୍ପରା ଐତିହ୍ୟ ରକ୍ଷା କରିବା ସହିତ ଭାଇଚାରା ସୃଷ୍ଟି କରିବା।
Press the subscribe button to stay updated.